ସାର୍, କାଜୁଆଲିଟି ଭିତରକୁ ପଶିବା ପାଇଁ ବି ଏତେ ଦୁର୍ଗନ୍ଧ ଯେ ଆମେ ମାନେ ପେସେଣ୍ଟ ନେଇକି ଆସିଲୁ, ଆମେ ବି ବାନ୍ତି କରି ପକେଇଲୁ।
ବହୁତ ଖରାପ, ବହୁତ ଖରାପ ଏଠି। ଅଲରେଡ଼ି ଆମେ ମାନେ 5 ଡେଜ୍ ହେଲା ଏଠି ଆଡ଼ମିଟ୍ ହେଇଛୁ। ବହୁତ ଖରାପ ସିଚୁଏସନ୍, କିନ୍ତୁ ବହୁତ ସ୍ମେଲ୍ ହେଉଛି, ଡଷ୍ଟବିନ୍ ପୁରା ଭର୍ତ୍ତି ହେଇକି ରହିଛି। ବହୁତ ଖରାପ ଏଠି ସିଚୁଏସନ୍।
ଦୁର୍ଗନ୍ଧରେ ଫାଟି ଯାଉଛି କ୍ୟାପିଟାଲ ହସ୍ପିଟାଲ। ଇଏ ହେଉଛି କ୍ୟାପିଟାଲ ହସ୍ପିଟାଲର କାଜୁଆଲିଟିର ଦୃଶ୍ୟ। କାଜୁଆଲିଟି ଅର୍ଥାତ୍ ଦୁର୍ଘଟଣା ହେଉ କିମ୍ବା ଏମର୍ଜେନ୍ସିରେ ସମସ୍ତେ ଆସି ଏଠି ପହଞ୍ଚିବେ ଏବଂ ଚିକିତ୍ସା ହେବେ। ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, 2 ଦିନ ଧରି ଯେଉଁ ସଫେଇ କର୍ମଚାରୀମାନଙ୍କର ଆନ୍ଦୋଳନ ପରେ 2 ଦିନ ଧରି ହେବ କୌଣସି ମଳିଆ ଉଠି ନାହିଁ। ମଳିଆ ଗୁଡ଼ାକ ପଡ଼ିଛି, ଆପଣ ଦେଖିପାରୁଥିବେ। ୟୁଜ୍ ଗ୍ଲୋଭ୍ସଠୁ ଆରମ୍ଭ କରିକି ରକ୍ତ ଏବଂ ଯେଉଁ ଖଣ୍ଡ, ଯେଉଁ ବଡ଼ିର ଯେଉଁ ଖଣ୍ଡାଂଶ ମଧ୍ୟ ଯେଉଁ ରହିଛି ଏବଂ ବିଭିନ୍ନ ଯନ୍ତ୍ରପାତି ଯନ୍ତ୍ରାଂଶ ମଧ୍ୟ ପଡ଼ିକି ରହିଛି ଏବଂ ଦୁର୍ଗନ୍ଧ ମଧ୍ୟ ଆସୁଛି, ଯାହା ସମ୍ଭବ ନୁହେଁ ଏଠି ଛିଡ଼ା ହେବାଟା। ଏବଂ କାଜୁଆଲିଟିର ଦୃଶ୍ୟ ଦେଖେଇବି, ସମସ୍ତଙ୍କ ମୁହଁରେ ମାସ୍କ ଅଛି। ଡାକ୍ତରଠୁ ନେଇ ନର୍ସ ସମସ୍ତେ କର୍ମଚାରୀ ବର୍ତ୍ତମାନ ବ୍ୟସ୍ତ ଚିକିତ୍ସା କରିବା ପାଇଁ, କିନ୍ତୁ ତାରି ଭିତରେ ଏତେ ମାତ୍ରାରେ ଦୁର୍ଗନ୍ଧ ହେଉଛି ଯେ ଲୋକଟି, ସାଧାରଣ ଲୋକଟି ଯେତେବେଳେ ଆସୁଛି ହନ୍ତସନ୍ତ ହେଉଛି ଏବଂ ଏଠି ଛିଡ଼ା ହେବା ପରିସ୍ଥିତିରେ ବର୍ତ୍ତମାନ ସମୟ ଡେଙ୍ଗୁ କଥା ଯଦି କହିବା ଏବଂ ଅସ୍ୱାସ୍ଥ୍ୟକର ପରିବେଶ କଥା ଯଦି କହିବା, ତା ଭିତରେ ମଧ୍ୟ ଚିକିତ୍ସା ଚାଲିଛି। ଭାଇ, ଏ ଦେଖୁଛନ୍ତି ଆପଣ, ଗୋଟେ ଦୁର୍ଗନ୍ଧ ହେଉଛି, ଛିଡ଼ା ହେଉନି। କେତେ ସମୟ ହେଲା ଆସିଲେଣି?
ଆମେ ଆଜ୍ଞା ଏବେ 15 ମିନିଟ୍ ହେଲା ଆସିଛୁ। ସାର୍ ଦେଖନ୍ତୁ, ଆମେ ତ ଆସିଛୁ, ଏବେ ବର୍ତ୍ତମାନ ଆସିକିରି ପହଞ୍ଚିଲୁ। ତ ପହଞ୍ଚିବା ଫଳରେ ବର୍ତ୍ତମାନ ତ ଏଭଳିଆ ଦେଖୁଛନ୍ତି, ଆପଣ ତ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆମେ ଆଉ କିଛି ୟା ବିଷୟରେ ସ୍ମେଲ୍ ତ ହେଉଛି, ନିହାତି ଭାବେ ହେବ। ଡଷ୍ଟ ଯେତେବେଳେ ସଫା ନ ହେବ, ସ୍ମେଲ୍ ନିଶ୍ଚିନ୍ତ ଭାବେ ହେବ। ତେଣୁ ଯେହେତୁ ପଡ଼ିଛି ତା ଉପରେ
ପେସେଣ୍ଟକୁ ଦେଖିବା ପାଇଁ ଆସିକି ଯେଉଁ ତାଙ୍କ ଆପଣ ସହଯୋଗୀ ହିସାବରେ ଆସିଛନ୍ତି, ଆପଣଙ୍କୁ ତ ରୋଗ ହେଇଯିବ ନା?
ନିହାତି ଭାବେ, ଯେହେତୁ ଏ ଡଷ୍ଟ ପଡ଼ିଲା, ମାନେ ଆବର୍ଜନା ସବୁ ଗଦା ହେଇକିରି ପଡ଼ିଛି, ୟା ଦେହରେ ତ ନିହାତି ଭାବେ ଜର୍ମ ବାହାରିବ। ଜର୍ମ ବାହାରିଲେ ଅନ୍ୟ ପେସେଣ୍ଟ ମାନେ ବି ଇନଫେକ୍ଟେଡ଼ ହେବେ। ସେଇଟା ମେଡ଼ିକାଲ କର୍ତ୍ତୃପକ୍ଷ ଧ୍ୟାନ ଦେବା କଥା।
ଦେଖୁଥିଲେ ଆପଣ, ଶୁଣୁଥିଲେ, ଇଏ ହେଉଛି ଏମର୍ଜେନ୍ସି ୱାର୍ଡ଼ର ଦୃଶ୍ୟ। ମୁଁ ଆପଣଙ୍କୁ ବାହାର ଦୃଶ୍ୟ ଦେଖିବା ପାଇଁ ଚାହିଁବି ଯେ ବାହାର ଦୃଶ୍ୟ ବି ବର୍ତ୍ତମାନ କେମିତି ଅଛି, ଯେ ଲଗାତାର 2 ଦିନ ଧରି ହେବ ୱାର୍ଡ଼ ଟୁ ୱାର୍ଡ଼ ସଫା ହେଇନି ଏବଂ ଯେଉଁ ପେସେଣ୍ଟ ମାନେ ମଧ୍ୟ ରହୁଛନ୍ତି, ଆପଣଙ୍କୁ ଦେଖେଇବି ଦୃଶ୍ୟ, ଯେଉଁ ବେଡ଼୍ରେ ପେସେଣ୍ଟ ମାନେ ରହୁଛନ୍ତି ତାଙ୍କର ସ୍ଥିତି ବର୍ତ୍ତମାନ କ'ଣ, ଯେ ଗୋଟେ ଗନ୍ଧ ହେଉଛି ଯେ ସଫା ହେଇପାରୁନି। ଏବଂ ଯେଉଁ ରହିଛି ବର୍ଜ୍ୟବସ୍ତୁ କଥା କହିବି, ଦେଖନ୍ତୁ, ଆ ଭିତରେ 2 ଦିନ ଧରି ଖାଦ୍ୟ ପଦାର୍ଥଠୁ ଆରମ୍ଭ କରି ବିଭିନ୍ନ ଅଳିଆ ଅପରିଷ୍କାର ପଦାର୍ଥ ଯାହା ବ୍ୟବହାର ହେଇସାରିଛି ପଡ଼ିକି ରହିଛି ଏବଂ ପେସେଣ୍ଟ ମଧ୍ୟ ଅଛି। ଆଜ୍ଞା, ମ୍ୟାଡ଼ାମ୍, ଆପଣ ଏଠି ଚିକିତ୍ସା ହେବା ପାଇଁ ଆସିଛନ୍ତି, କିନ୍ତୁ ଆର ଗୋଟେ ସ୍ମେଲ୍ ହେଉଛି ଯେ କେତେ ସମୟ ହେଲା ଆପଣ ଆସିଲେଣି ଏଠିକି?
ଘଣ୍ଟାଟେ ପରେ।
କାଲିଠୁ ଆସିଲେଣି?
ଘଣ୍ଟାଟେ ପରେ ହେଇଯିବ।
ଘଣ୍ଟାଟେ ହେଲା ଆସିଲେଣି ଯେ ସ୍ମେଲ୍ ଗୋଟେ ହେଉନି ଆ ଭିତରୁ? ଚିକିତ୍ସା ହେବା ପାଇଁ ଆସୁଛନ୍ତି?
କହିବେ।
ଆମର ଅନ୍ୟ ପେସେଣ୍ଟ ମାନେ ବି ଅଛନ୍ତି। ଆଜ୍ଞା, ଆପଣ ଆସିଛନ୍ତି ରୋଗୀଙ୍କ ସହଯୋଗୀ ହିସାବରେ। କ୍ୟାପିଟାଲ ହସ୍ପିଟାଲର ଗୋଟେ ଅବ୍ୟବସ୍ଥା ଯେ ସବୁଆଡ଼େ ଯେଉଁଠି ଦେଖିବେ କୁଢ଼ କୁଢ଼ ଅଳିଆ।
ସାର୍, କାଜୁଆଲିଟି ଭିତରକୁ ପଶିବା ପାଇଁ ବି ଏତେ ଦୁର୍ଗନ୍ଧ ଯେ ଆମେ ମାନେ ପେସେଣ୍ଟ ନେଇକି ଆସିଲୁ, ଆମେ ବି ବାନ୍ତି କରି ପକେଇଲୁ। ଆପଣ ନିଜେ ବି ପରିବେଶଟା ଦେଖୁଥିବେ। ଆପଣ ଦେଖନ୍ତୁ, ଆପଣ ସାଇଡ଼୍ରେ ଗୋଟେ ପେସେଣ୍ଟ କିଏ ଯାଇଛି, ତାର ସବୁ ସବୁ ଜିନିଷ ପଡ଼ିଛି। ମୋର ପେସେଣ୍ଟର ବି ଆଜ୍ଞା ସାଲାଇନ୍ ପଡ଼ିଛି, ତା ବି ଏ ବେଡ଼୍ ଉପରେ ଦେଖନ୍ତୁ, କାହାର ନା କାହାର କେବେଠୁ ବେଡ଼ସିଟ୍ ପଡ଼ିଥିଲା। ଆପଣ ନିଜେ କ୍ୟାମେରାମ୍ୟାନ୍ ଦେଖନ୍ତୁ କେତେ ଅବ୍ୟବସ୍ଥା ହେଇକି ପଡ଼ିଛି। ଏଥିରେ ପେସେଣ୍ଟ କ'ଣ ଭଲ ହେବେ ନା ଆମେ ସାଧାରଣ ଲୋକ ଆସିଲେ କ'ଣ ଆମେ ପୁଣି ରୋଗୀ ହେଇକି ଯିବୁ?
କହିବେ?
କ'ଣ କହିବା, ଇଏ ତ ଦେଖୁଛନ୍ତି ସବୁ।
ମୁଖ୍ୟ ଚିକିତ୍ସାଳୟ।
ଆଜ୍ଞା ସାର୍, କ'ଣ କରିବା, ଏ ତ କିଛି ତ ତାର ତ ଅବ୍ୟବସ୍ଥା ଚାଲିଛି। ଆମେ ତ ତାର କିଛି ଉପାୟ କରିପାରିବାନି, କିନ୍ତୁ ଏହା ଯାହା ପ୍ରଶାସନ ଦେଖିକି ଯାହା କରିବେ ତାର।
ଶୁଣୁଥିଲେ ନିହାତି ଯେଉଁ ରୋଗୀମାନେ ଆସୁଛନ୍ତି। ଆଜ୍ଞା ମଉସା, ଆପଣ କେତେ ସମୟ ହେଲା ଆସିଲେଣି ଚିକିତ୍ସା?
ମୁଁ 11ଟା ବେଳେ ଆଇଲି। ଦେଖୁଛି ଏ ସୁଦ ନୁଙ୍ଗୁରା, ଏଠି ଗନ୍ଧର ରହି ହେଉନି। ଆଉ ପରିସ୍ଥିତି, ଆମେ ଆସୁ ଯେତେବେଳେ ଦୂର ବାଟରୁ, ଆଉ କ'ଣ କରିବୁ ଆଜ୍ଞା, ବାଧ୍ୟ ହେଇକି ଏଠି।
ରୋଗ ଭଲ କରିବା ପାଇଁ ଆସିଥିଲେ ହସ୍ପିଟାଲ?
ଆଜ୍ଞା, ରୋଗ ତ ମାଡ଼ି ବସିବ, ଏଠି ରହିନି। ସେ ପୁଅକୁ ଫୋନ୍ କରିଛି, ସେ ଆସିନି, ପଳେଇ ନା ପଳେଇବୁ ପଳେଇବୁ, ବରଂ ଅଲଗା କେଉଁଠିକି ଯିବୁ, ପଳେଇବୁ ଆଜ୍ଞା। ଏଇ 11ଟା ବେଳୁ ଆଇନି। ଆଉ କ'ଣ କରିବୁ, ଆମକୁ ପଠେଇଲେ ଏଠିକି, ଆମକୁ ପଠେଇଲେ ଏଠିକି ଆଜ୍ଞା। କହିଲେ ସେ ନା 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 ନା, କେହି ପଚରା ପଚରା କିଛି ନାହିଁ, କିଛି ପଚାରି ନାହାନ୍ତି ଏପର୍ଯ୍ୟନ୍ତ। ଏ ହେଉଛି କଥା।
ଆପଣ ଶୁଣୁଥିଲେ ଯେଉଁ ରୋଗୀମାନେ ଅଛନ୍ତି ଏବଂ ରୋଗୀଙ୍କ ସମ୍ପର୍କୀୟଙ୍କଠୁ ପ୍ରତିକ୍ରିୟା। ବଡ଼ କଥା ହେଉଛି କେବଳ ଏଇ ଜାଗା ନୁହେଁ, ଟୋଟାଲି ଆପଣ କ୍ୟାପିଟାଲ ହସ୍ପିଟାଲ ପରିସର ଭିତର ଦୃଶ୍ୟ, ୱାର୍ଡ଼ ଟୁ ୱାର୍ଡ଼ ଟୁ ଆରମ୍ଭ କରି ବାଥରୁମ୍ ଏବଂ ଖାଦ୍ୟ ପଦାର୍ଥ କଥା ଯଦି କହିବା ଯେ ଖାଦ୍ୟ ପଦାର୍ଥ ପଚିକି ପଡ଼ିକି ପଚିଗଲାଣି, ନଷ୍ଟ ହୋଇଗଲାଣି। କାହିଁକିନା ଲଗାତାର 2 ଦିନ ଧରି ହେବ ଯେଉଁ ପେସେଣ୍ଟ ମାନେ ଆସୁଛନ୍ତି ଏବଂ କ୍ୟାପିଟାଲ ହସ୍ପିଟାଲକୁ ଚିକିତ୍ସାଳୟକୁ ସମ୍ପୂର୍ଣ୍ଣ ଭାବରେ ସଫେଇ ବନ୍ଦ କରିଦିଆଯାଇଛି। ଆପଣ ଦେଖୁଥିବେ ବାଥରୁମ୍ର ମଧ୍ୟ ଦୃଶ୍ୟ ଯେ ଯିବାଟା ଯେଉଁଠି ସମ୍ଭବ ନୁହେଁ, କାହିଁକିନା ରାଜ୍ୟ କହିବା ରାଜଧାନୀ ଭୁବନେଶ୍ୱର ସ୍ମାର୍ଟ ସିଟିର ବଡ଼ ହସ୍ପିଟାଲ ଯେଉଁଠି ରାତି ଶହ ଶହ ପେସେଣ୍ଟ ଆସନ୍ତି, କିନ୍ତୁ ତା ଦୃଶ୍ୟ କେଉଁଠି ନା କେଉଁଠି ପ୍ରଶାସନ ଏବଂ ସଫେଇ କର୍ମଚାରୀ ତୁ ତୁ ଚାଲିଛି। ଭାଇ, ଆପଣ ଆସିଥିଲେ ପେସେଣ୍ଟ ନେଇକି, କ'ଣ?
Yesterday only I came to here because my mother, she got admitted yesterday actually. I thought maybe like basic treatment she has to go for it. I came from Bangalore actually, like my mother is staying here. So I took flight yesterday morning and I reached here. So I took the treatment of my mother. So actually my younger brother already he had like admitted here actually. So I thought, okay, I'll be get some good service actually, maybe like our 5T is going to work. But after coming here, like I'm seeing so many dirty places actually, nobody is concerned about those things. Nobody is cleaning, nothing is happening here actually. So just like patient is like getting hygienic, and even also I'm an attendant also I'm getting hygienic actually. This is too bad happening here actually. So this is nothing happening actually. This is just kind of...
ଆପଣ କୌଣସି ଅଫିସରଙ୍କ ସହ କଥାବାର୍ତ୍ତା କଲେଣି ଓଡ଼ିଆ?
No, actually I was trying to put a Twitter message to Pandian actually, because I am working in a corporate sector, because I am just like working as a corporate sector and as a like principal software engineer, because after like seeing this kind of things here, I'm getting totally upset actually. What things going to happen?
Madam, ଦୀର୍ଘ ସମୟ ହେଲା ଆସିଲେଣି, ଗୋଟେ ଅପ୍ରୀତିକର ପରିସ୍ଥିତି ଭିତରେ ଏଠି ଯିବା ଆସିବା କରୁଛନ୍ତି। ମ୍ୟାଡ଼ାମଙ୍କର ଦେହ ବି ଭଲ ନାହିଁ ଯେ ଆମେ ହସ୍ପିଟାଲ ଆସିତେ ରୋଗ ଭଲ କରିବା ପାଇଁ, ତ ଯେଉଁ ଆଟମୋସ୍ଫିୟର ବର୍ତ୍ତମାନ ଯେଉଁ ବାତାବରଣ,
ବହୁତ ଖରାପ, ବହୁତ ଖରାପ ଏଠି ଆଟମୋସ୍ଫିୟର।
କେତେ ସମୟ ହେଲା ଆସିକି ଛିଡ଼ା ହେଲେଣି
ଅଲରେଡ଼ି ଆମେ ମାନେ 5 ଡେଜ୍ ହେଲା ଏଠି ଆଡ଼ମିଟ୍ ହେଇଛୁ, ବହୁତ ଖରାପ ସିଚୁଏସନ୍।
ଆଜ୍ଞା? 2 ଦିନ ହେଲାଣି ସଫା ହେଉନି, ଗନ୍ଧ ଆସୁଛି,
କିନ୍ତୁ ବହୁତ ସ୍ମେଲ୍ ହେଉଛି, ଡଷ୍ଟବିନ୍ ପୁରା ଭର୍ତ୍ତି ହେଇକି ରହିଛି, ବହୁତ ଖରାପ ଏଠି ସିଚୁଏସନ୍।
କ'ଣ ପେସେଣ୍ଟ ରଖିବେ ନା ଏଠୁ ନେଇକି ପଳେଇବେ?
ବର୍ତ୍ତମାନ ଡିସଚାର୍ଜ ହେଇଗଲୁଣି ଆମେ।
ଡିସଚାର୍ଜ ହେଇଗଲାଣି, ଯେତେ ଜଲ୍ଦି ଏଠୁ ମୁକ୍ତି ପାଇବେ।
ହଁ, ସିଓର।
ମ୍ୟାଡ଼ାମ, ଇଏ ଯେଉଁ କଷ୍ଟ, ଗୋଟେ ଆପଣଙ୍କ ଦେହ ଖରାପ ଯନ୍ତ୍ରଣା, ଗୋଟେ ପୁଣି ଇଏ ଯେଉଁ ଦୁର୍ଗନ୍ଧ, ରହି ହେଉନି ଆଜ୍ଞା।
ନାଇଁ, ଏଠୁ ଶୀଘ୍ର ପଳେଇବା କଥା।
ନିଶ୍ଚିନ୍ତ ଆପଣ ଶୁଣୁଥିଲେ ପୁରା ଘଟଣା ଏବଂ ପ୍ରତିଟି ଯେଉଁ ସମ୍ପର୍କୀୟଠୁ ଆରମ୍ଭ କରିକି ରୋଗୀଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ କଥା ଶୁଣୁଥିଲେ। ଯେଉଁ ଖାଦ୍ୟ ପଦାର୍ଥ ମଧ୍ୟ ଯେଉଁ ଡଷ୍ଟବିନ୍ରେ ବ୍ୟବହାର କରିସାରିଲା ପରେ ଫିଙ୍ଗି ଯାଇଥିଲା, ଫିଙ୍ଗା ଯାଉଛି, ସେଠି ମଧ୍ୟ ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ସାଧାରଣ ଲୋକଟି ବର୍ତ୍ତମାନ ଯିବା ଆସିବା କରିବା ପାଇଁ ଅସମ୍ଭବ। କିନ୍ତୁ 2 ଦିନ ଧରି ଯେଉଁ ସଫେଇ କର୍ମଚାରୀମାନେ ଝାଡ଼ୁ ଛାଡ଼ କରିଥିଲେ ଏବଂ ସଫେଇ ବନ୍ଦ କରିଦେଇଥିଲେ 7 ଦଫା ଦାବି ନେଇ, 2 ଦିନ ବିତି ଯାଇଥିଲେ, ବର୍ତ୍ତମାନ ପର୍ଯ୍ୟନ୍ତ କ୍ୟାପିଟାଲ ହସ୍ପିଟାଲ କର୍ତ୍ତୃପକ୍ଷ ସହ କୌଣସି ଆଲୋଚନା ହୋଇପାରିଲା ନାହିଁ, ଯେଉଁଥିପାଇଁ ଆଜି ଏ ସମସ୍ୟା କେତେ ଦିନ ଧରି ଚାଲୁ ରହିବ? କାହିଁକିନା ଦୀର୍ଘ ସମୟ ଧରି ବନ୍ଦ ହେବା ପରେ ବର୍ତ୍ତମାନ ମଧ୍ୟ ସଫେଇ କର୍ମଚାରୀ ସଫେଇ ଆରମ୍ଭ ହୋଇନି। କର୍ମଚାରୀମାନେ 200ରୁ ଉର୍ଦ୍ଧ୍ୱ କର୍ମଚାରୀ ବର୍ତ୍ତମାନ ଏବେ ବି ଧାରଣାରେ ବସିଛନ୍ତି ଯେ ଆର ଅନ୍ତ କେତେବେଳେ ଘଟିବ, କାହିଁକିନା ରାଜଧାନୀର ମୁଖ୍ୟ ଚିକିତ୍ସାଳୟର ଏ ବ୍ୟବସ୍ଥା କେଉଁଠି ନା କେଉଁଠି ବ୍ୟବସ୍ଥା ଉପରେ ପ୍ରଶ୍ନବାଚୀ। କାହିଁକିନା କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି ଚିକିତ୍ସା ପାଇଁ, କିନ୍ତୁ ଚିକିତ୍ସା ପାଇଁ ଯାହା ଟଙ୍କା ଖର୍ଚ୍ଚ ହେଉଛି, ସଫେଇ ପାଇଁ ବି ସେତିକି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ସଫେଇ ବର୍ତ୍ତମାନ ଶୂନ। ସଫେଇ କର୍ମଚାରୀ ହାତ ଦେଉନାହାନ୍ତି ଏବଂ ଗୋଟେ ପଟେ ଯେଉଁ ଡାଇରେକ୍ଟର ରହିଛନ୍ତି ତାଙ୍କ କଥାରେ ସେ ବ୍ୟସ୍ତ ଏବଂ ଅନ୍ୟପଟେ ଯେଉଁ ସଫେଇ କର୍ମଚାରୀମାନେ ରହିଛନ୍ତି ସେମାନେ ବ୍ୟସ୍ତ, କିନ୍ତୁ ରୋଗୀ ହନ୍ତସନ୍ତ ହେଉଛନ୍ତି। ଅପେକ୍ଷା ଏସବୁର ଅନ୍ତ କେତେବେଳେ ଘଟୁଛି। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହ ଜ୍ୟୋତିପ୍ରକାଶ ପତି, ପ୍ରତିଦିନ ଟିଭି।